ମାଛ ଘାଣ୍ଟିଆ ହେଲା। ଏ ଚନ୍ଦନଙ୍କ ଘରେ ହେଉଛି ମାଛ ଘାଣ୍ଟିଆ। ଏଠି ଆମର ମାମୁଁ ବସୁଛନ୍ତି, ମାମୁଁ, ଭବାନୀ।
ହଠାତ୍ ଆମର ପ୍ଲାନିଂ ହେଲା କି ମାଛ ଘାଣ୍ଟିଆ ଟିକେ ହଉ ବୋଲି।
ଆଉ ଏଠି ଚନ୍ଦନ ବାବୁ ରୋଷେଇ କରୁଛନ୍ତି।
ତ ବାହାରି ପଡ଼ିଲୁ ମାଛ ଫାଛ ନେଇକି ଆସିକି। ତ ଏବେ ଆମେ ଚନ୍ଦନଙ୍କ ଘରେ କରୁଛୁ ମାଛ ଘାଣ୍ଟିଆ।
ପୁରା
ତ ଏଥିରେ ଆମର ସଦସ୍ୟ ଅଛନ୍ତି ମୋର ସାଙ୍ଗ ଚନ୍ଦନ, ଭବାନୀ ଆଉ ଆମର ମାମୁଁ। ଆଉ ଜଣେ ଲୋକ ମିସିଂ ଅଛନ୍ତି। ସେ ଭିଡ଼ିଓରେ ଜଣେ ଲୋକ ମିସିଂ ଅଛନ୍ତି, କିଏ ନିଶ୍ଚିତ ଆପଣମାନେ କମେଣ୍ଟ କରି କୁହନ୍ତୁ। ଯଦି ଆପଣମାନେ ମୋ ଆଗରୁ ଭିଡ଼ିଓ ଦେଖିଥିବେ ତ ନିଶ୍ଚିତ କମେଣ୍ଟ କରି କୁହନ୍ତୁ କିଏ ଜଣେ ଲୋକ ମିସିଂ ଅଛନ୍ତି। ତ ଏଠି ଆମର ଚନ୍ଦନ ବାବୁ ମସଲା କଷିବାରେ ବ୍ୟସ୍ତ, ଆଉ ମୁଁ ମସଲା ଜାଗାଟାକୁ ଧୋଇକି ତା ଦେହରେ ଆଉ ଟିକେ ପାଣି ପୁରେଇ ଟିକେ ମୋର ଯୋଗାଡ଼ ଚଲେଇଛି ଏଠି ଆଉ।
ହଁ, ବଡ଼ ଗଛ ଦିପଟ ସାଇଜ, ଦିଟା ଦିପଟ, ଦିଟା ଗଛ ଗଡ଼ିଆ ଅଛି।
ତ ଆକ୍ଚୁଆଲି ଆମର ତ ସବୁବେଳେ ପ୍ରାୟ ଟାଇମ୍ ଫିଷ୍ଟ ହୁଏ ଚିକେନ୍ ବଗେରା। ତ ଆଜି ବହୁତ ଦିନ ପରେ ଇଚ୍ଛା ହେଲା ଟିକେ ମାଛ ଘାଣ୍ଟିଆ ଟିକେ କରିବା ପାଇଁ, ମୁଢ଼ି ଘାଣ୍ଟ ଯେଉଁଟା ଆପଣମାନେ କହୁଛନ୍ତି। ତ ସେଥିଲାଗି ହଠାତ୍ ପ୍ଲାନିଂ ହେଲା ଆଉ ଆଣିକି ଆମେ ଆରମ୍ଭ କରିଦେଲୁ ରୋଷେଇ। ତ ଏଠି ଆମର ମାମୁଙ୍କର ଆଉ ଭବାନୀଙ୍କର ଗୋଟେ ନୂଆ ବିଜନେସ୍ ପ୍ଲାନିଂ ତାଙ୍କର ଚାଲିଛି। ହଉ ଚାଲୁ, ତାଙ୍କ ପ୍ଲାନିଂ ତାଙ୍କର ଚାଲୁ, ଆମେ ତାଙ୍କୁ ଡିଷ୍ଟର୍ବ କରିବାନି।
ବାଉଣ୍ଡ୍ରି କରିଦେବୁ, ଗଲା କାମ। ଖାଲି ବଇଟା ବହୁତ ଖରାପ, ମାଟି ଗଲା ବେକାର। ଲକ୍ଷ୍ମୀନାରାୟଣପୁର ଇଟା।
ଚିକେନ ମସଲାଟା ପକା।
କମ୍ ପଇସାରେ।
ହୁଁ, ନାଗି ଯାଉ ଟିକେ, ଗୋଳା ଭଲସେ ଗୋଳା। ଆଁ, ଓହୋ।
ଆଉ ଏବେ କୋଉଠି ନୟାପଲ୍ଲୀ ନା କୋଉଠି? କୋଉ ଥାନାରେ ଯାଇଥିଲେ? ଶହୀଦନଗର ଥାନା ନା?
ତ ଏଠି ତାର ଚନ୍ଦନ ତାର ରୋଷେଇ ଚଲେଇଛି ତାର। ଆଉ ଏମାନେ ଏଠି ତାଙ୍କର ଦୁଇ ଜଣଙ୍କର ତାଙ୍କର ବିଜନେସ୍ ପ୍ଲାନିଂ କ'ଣ ଚାଲିଛି। ମୋତେ ଆକ୍ଚୁଆଲି ଗରମ ପ୍ରବଳ ଜୋର ହେଲାଣି, ପୁରା ଅଲଗା ପ୍ରକାର ଗରମ ମୋତେ ଲାଗୁଛି।
କରିଦିଏ ପଟା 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 ପତ୍ରୀ ବନେଇଥିବ।
ହେଇଯିବ, ଆଳୁ ଫାଳୁ ମାଛ ପକେଇଲେ ହେଇଯିବ। କାଇଁ ଆଳୁ ଦେବେ, ହେଇଯିବ।
ହୁଁ ହୁଁ।
ତ ୟା ଭିତରେ ମୁଁ ଇଣ୍ଟ୍ରୋ କରିବା ପାଇଁ ଭୁଲି ଯାଇଛି, ତ ସେଥିପାଇଁ ସରି ଆପଣମାନଙ୍କୁ। ତ ହେ ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ଫିଲହାଲ ହେଉଛି ହୋଲି। ତ ହୋଲିରେ ଦେଖୁଥିବେ ଆପଣମାନେ କି କେମିତି ଠାକୁର ଆସିଛନ୍ତି ଆମ ଘର ଆଗରେ। ବାହାରେ ମାନେ ବିଭାନ ଥୁଆ ହେଇଛି ଠାକୁରଙ୍କର, ପୁରା ବାଜା ଫାଜା ଫାଟିକି ସକାଳୁ ପୁରା ଅଲଗା ପ୍ରକାର ମାହୋଲ। ତ ଚାଲନ୍ତୁ ଆଜିର ଡେ ତ ଚାଲନ୍ତୁ ଆଜିର ଦିନଟି କେମିତି କ'ଣ ବିତୁଛି ଆପଣମାନଙ୍କ ସହିତ ସେୟାର କରିବି, ଆଉ ହୋଲିଟି ମୋର ଏ ବର୍ଷ କେମିତି କ'ଣ ବିତୁଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ବାଁ ପଟେ ଏଇ ଯେଉଁ ବିଭାନ ଥୁଆ ହେଇଛନ୍ତି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ସେଠି ଠାକୁର ଆସିଛନ୍ତି ଆମର ମା ଲକ୍ଷ୍ମଣଜୀଉ ମାଙ୍କ ପାଖରୁ ଆସିଛନ୍ତି ଠାକୁରାଣୀ। ତ ପ୍ରତିବର୍ଷ ହୋଲିରେ ମା ଆସନ୍ତି ଏଠି, ଭୋଗ ଖାଇକି ଯାଆନ୍ତି। ତ ଏଇ ଗୋଟେ ଆମର ରହିଛି ରୀତି ରିବାଜ। ତ ବହୁତ ସୁନ୍ଦର ଲାଗେ, ଛୋଟବେଳେ ବେଳୁ ଏପର୍ଯ୍ୟନ୍ତ ଆମେ ଦେଖି ଆସୁଛୁ। ତ ତା'ର ଡିଫରେଣ୍ଟ ଟାଇପ୍ର ଟିକେ ମଜା ଥାଏ ଯେତେବେଳେ ଆମେ ଘରେ ଥାଉ ଆଉ ସେ ଜିନିଷକୁ ସବୁ ଉପଭୋଗ କରୁ ଆଉ ଠାକୁରଙ୍କ ପାଖରୁ ଆଶୀର୍ବାଦ ନେଉ।
15 minutes later.
ତ ଆକ୍ଚୁଆଲି ଆମର ହୋଲି ଷ୍ଟାର୍ଟ ହେଇଯାଇଛି। ମୁଁ ଆକ୍ଚୁଆଲି ଲୁଚି ଯାଇଥିଲି, ହୋଲି ହେଇନଥାନ୍ତା ଏ ବର୍ଷ ଭାବୁଥିଲି। ତ ମୋତେ ଆକ୍ଚୁଆଲି ପ୍ରବଳ ଜୋର ଥଣ୍ଡା, ଯେମିତି ଆପଣମାନେ ମୋ ପୂର୍ବ ଭିଡ଼ିଓ ଦେଖିଥିବେ ଜାଣିପାରୁଥିବେ। ତ ହଠାତ୍ ଚନ୍ଦନ ଆସି ସକାଳୁ ଲଗେଇଦେଲା, ଆଉ ତାପରେ ମୁଁ ଭାବିଲି ଘରେ କ'ଣ ରହିବା, ଚାଲ ମାର୍କେଟରେ ଟିକେ ବୁଲିବାଲିକିନା ପାଗଳା ଟିକେ ରଙ୍ଗ ଲଗେଇକି ଆସିକି ପହଞ୍ଚିବା ଆଉ। ତ ଏବେ ଆମେ ଚାଲିଲୁ ଆମର ପାଗଳାନା ପାଖକୁ। ତ ତାକୁ ଫୋନ୍ କରିଥିଲି ଏବେ, ସେ କହିଲା ଘରେ ଅଛି ବୋଲି। ତ ଯାଉଛୁ ଫଟାଫଟ ତାକୁ ଯାଇକି ରଙ୍ଗ ଲଗେଇକି ଆମେ ପୁଣି ରିଟର୍ଣ୍ଣ କରିବୁ, କାହିଁକିନା ଟାଇମ୍ ପାଖାପାଖି ବର୍ତ୍ତମାନ 11:30 11ଟା ଭଳିଆ ହେଇଗଲାଣି। ତ ଆମକୁ ଫଟାଫଟ ଯାଇକି ପୁଣି ଫେରିବାକୁ ପଡ଼ିବ, ନହେଲେ ପୁଣି ଲେଟ୍ ଯାଏଁ ରଙ୍ଗ ହେବାକୁ ପଡ଼ିବ। ଦେଖନ୍ତୁ ଚନ୍ଦନ କେତେ ସାରା କଲର୍ସ ଲଗେଇଛି, ତା ପୁରା ମୁଣ୍ଡ ଫୁଣ୍ଡରୁ ବୋହିଲାଣି ସବୁ।
ଏବେ ଯାଉଛୁ ଆମର ପାଗଳାନାକୁ ରଙ୍ଗ ଲଗେଇବାକୁ। ରାସ୍ତା ପୁରା ସୁନସାନ।
ତ ଫାଇନାଲି ଆମେ ଆସିକି ପାଳନା ପାଖରେ ପହଞ୍ଚି ଯାଇଛୁ। ତାକୁ ପୁରା କଲର୍ ହେଇ ବୁଡ଼ି ଯାଇଛି ଆଗରୁ ଆସିଲା ବେଳକୁ, ତ ତାକୁ ଆଉ ଟିକେ ଆମେ କଲରଫୁଲ୍ କରିଦେବା।
रंग बरसे रे भीगी चुनरी वाली, रंग बरसे, रंग बरसे। ତମର ଆଉ କିଛି ଆଣିନୁ କଲର? ଆମର ହଳଦୀ। ଦେଖାଅ ଟିକେ, ଆଡ଼େ ଟିକେ ଦେଖାଇଲ, ମୁହଁଟା ଦେଖାଅ।
ନା ନା।
ମୁହଁ ଟିକେ ଦେଖାଅ। ରେଡ଼ି। କୁଆଡ଼େ ଯିବା ଆଉ? ହଉ, ଆଡ଼ୁ ଗୋଟେ ଆଇଲାଣି ଆମ୍ବୁଲାନ୍ସ। ସେ ତାଙ୍କ ଯୋଉଟା ବା ସିଏ ଜେଜ ପାଗଳାନା ଯୋଉଟା।
ତ ପାଗଳାନାଙ୍କ ଘରେ ଏଠି ମୂର୍ତ୍ତି ହେଇଛନ୍ତି ଦୋଳ ପୂର୍ଣ୍ଣିମା ଠାରୁ, ତ ଏପର୍ଯ୍ୟନ୍ତ ବିସର୍ଜନ ପାଇନାହାନ୍ତି ବୋଧେ।
ହୋଲିରେ ଆମର ରଙ୍ଗ ହେଇକି ଛାଡ଼ିଗଲାଣି, ନାଲି ଯୋଉଟା ଛାଡ଼ିଗଲାଣି। ହଳଦୀ କଲରଟା ଥିଲା ଟିକେ ଲାଗିଥିବ। ହୋଲି ପାଖାପାଖି ସରିବା ଉପରେ। ପାଗଳାନାକୁ ଆମେ ରଙ୍ଗ ମାରିକି ଏବେ ଆମେ ଘରକୁ ଯାଉଛୁ। ରୋଡ଼ କେତେ ସୁନସାନ।
ଦେଖନ୍ତୁ, ଦିନ 12ଟା 8:30 ରୋଡ଼ କେତେ ପୁରା ସୁନସାନ ହେଇଛି, ପୁରା ପୁରା ନିଛାଟିଆ ରୋଡ଼ଟା ହେଇଛି।